ବିରୋଧୀଙ୍କୁ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଟାର୍ଗେଟ। ମହିଳା ସଂରକ୍ଷଣ ବିଲ୍ ପାରିତ ନ ହେବା ପ୍ରସଙ୍ଗରେ ବର୍ଷିଲେ କିରଣ ରିଜିଜୁ। କହିଲେ, ଦେଶର ମହିଳାମାନଙ୍କ କ୍ରୋଧ ବିରୋଧୀଙ୍କୁ ସହିବାକୁ ପଡ଼ିବ। ଉଭୟ ଗୃହ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା। ଇରାନକୁ ପୁଣି ଧମକାଇଲେ ଟ୍ରମ୍ପ। କହିଲେ, ହରମୁଜର ଅବରୋଧ ଜାରି ରହିଲେ କରାଯିବ ବୋମା ମାଡ଼। ଯୁଦ୍ଧବିରତିର ସୀମା ବଢ଼ିବ ନାହିଁ ବୋଲି କହିଲେ ସ୍ପଷ୍ଟ। ସେପଟେ ଟ୍ରମ୍ପଙ୍କୁ ଇରାନର ପାଲଟା ଜବାବ। ଘଣ୍ଟାଏ ଭିତରେ 7 ମିଛ କହିଛନ୍ତି ଆମେରିକା ରାଷ୍ଟ୍ରପତି। ହରମୁଜରେ ଇରାନର ଅନୁମତି ଆଧାରରେ ଚଳାଚଳ କରିବ ଜାହାଜ। ଆସନ୍ତା ସୋମବାର ହୋଇପାରେ ଶାନ୍ତି ଆଲୋଚନା। ହାଇଟେକ୍ ହସ୍ପିଟାଲ ନାଁରେ ସାଂଘାତିକ ଅଭିଯୋଗ। ଭୁଲ ଚିକିତ୍ସା କରି ମୋ ସ୍ତ୍ରୀକୁ ମାରିଦେଲେ ବୋଲି ଅଭିଯୋଗ ଆଣିଛନ୍ତି ସ୍ୱାମୀ। ଗତକାଲି ହୋଇଥିଲା ମହିଳାଙ୍କ ଅପରେସନ। ହସ୍ପିଟାଲରେ ଉତ୍ତେଜନା। ଜଳୁଛି ପଶ୍ଚିମର ଉପକୂଳ। 5 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଉପକୂଳରେ 11 ଜିଲ୍ଲାରେ ବଢ଼ିବ ତାପମାତ୍ରା। ସେପଟେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି କଳାହାଣ୍ଡି ଜିଲ୍ଲାରେ 4 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା। ନବରଙ୍ଗପୁର, ନୂଆପଡ଼ାରେ ମଧ୍ୟ ସ୍କୁଲ ହେଲା ଛୁଟି। ରାଜଧାନୀ ଉପକଣ୍ଠ ଭରତପୁର ଶ୍ୟାମପୁର ମୌଜାରେ ଚାଲିଛି ଜବରଦଖଲ ଉଚ୍ଛେଦ। ବିଡିଏ ପକ୍ଷରୁ ଉଚ୍ଛେଦ ଜାରି। ପ୍ରାୟ 68 ଏକର ଜମିରୁ କରାଯିବ ଜବରଦଖଲ ଉଚ୍ଛେଦ। 3 ଦିନ ଧରି ଚାଲିବ ଏହି ପ୍ରକ୍ରିୟା। ସୁନ୍ଦରଗଡ଼ ବଇଲମା ବିଦ୍ୟାଳୟରେ ଅଗ୍ନିକାଣ୍ଡ। ସ୍କୁଲ ବନ୍ଦ ଥିବାରୁ ବଡ଼ ଧରଣର ଅଗ୍ନିକାଣ୍ଡରୁ ବର୍ତ୍ତିଗଲେ ଛାତ୍ରଛାତ୍ରୀ। ନିଆଁକୁ ଆୟତ୍ତ କଲା କୁତ୍ରା ଅଗ୍ନିଶମ ବାହିନୀ।